ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଶ୍ଲୋକ ନମ୍ବର 13ରୁ 17 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣ ପ୍ରଥମେ ଶୁଣିପାରିବେ। ତେବେ ଜାଣିବା ଶ୍ଲୋକ ନମ୍ବର 13ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ମୁଁ ବର୍ତ୍ତମାନ ଯାହା ଜ୍ଞାତବ୍ୟ ତାହା ତୁମ ଆଗରେ ପ୍ରକାଶ କରିବି, ଯାହାକୁ ଜାଣି ଜଣେ ଅମରତ୍ୱ ପ୍ରାପ୍ତ କରେ। ଏହା ସେହି ଅନାଦି ବ୍ରହ୍ମ ଅଟେ, ଯାହାର ସ୍ଥିତି ସମସ୍ତ ଅସ୍ତିତ୍ୱ ଏବଂ ଅସ୍ତିତ୍ୱହୀନର ଉର୍ଦ୍ଧ୍ୱରେ। ଜାଣିବା ଶ୍ଲୋକ ବିଷୟରେ। ଦିନ ଓ ରାତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱର ପରି ଅଟନ୍ତି। ଜଣେ ନଥିଲେ ଅନ୍ୟର ସ୍ଥିତି ନାହିଁ। ଯେଉଁଠି ରାତ୍ରି ଅଛି ସେଠାରେ ଦିନ ଅଛି ବୋଲି କୁହାଯିବ। ଯଦି ରାତ୍ରି ନାହିଁ ତାହେଲେ ଦିନ ମଧ୍ୟ ନାହିଁ। ସେଠାରେ କେବଳ ଆଲୋକ ହିଁ ସର୍ବଦା ରହିବ। ସେହିପରି ବ୍ରହ୍ମଙ୍କର ବର୍ଣ୍ଣନା କରିବା ପାଇଁ ଅସ୍ତିତ୍ୱ ଶବ୍ଦଟି ଯଥେଷ୍ଟ ନୁହେଁ। ଶ୍ରୀକୃଷ୍ଣ କହୁଛନ୍ତି ଅସ୍ତିତ୍ୱ ଏବଂ ଅସ୍ତିତ୍ୱହୀନ ପରି ଅପେକ୍ଷା ଶବ୍ଦାବଳୀ ଠାରୁ ବ୍ରହ୍ମ ବ୍ରହ୍ମ ଉପରେ, ବହୁ ଉପରେ। ବ୍ରହ୍ମଙ୍କର ନିରାକାର ଏବଂ ନିର୍ଗୁଣ ସ୍ୱରୂପ ଜ୍ଞାନୀମାନଙ୍କର ଉପାସ୍ୟ ଅଟେ। ସାକାର ଭଗବାନ ରୂପରେ ସେ ଭକ୍ତମାନଙ୍କର ଉପାସ୍ୟ ଅଟନ୍ତି। ଶରୀର ମଧ୍ୟରେ ନିବାସ କରୁଥିବା ବ୍ରହ୍ମଙ୍କର ସ୍ୱରୂପକୁ ପରମାତ୍ମା କୁହାଯାଏ। ଏହି ତିନୋଟି ସ୍ୱରୂପ ସେଇ ଏକ ପରମ ବ୍ରହ୍ମଙ୍କର ପରିପ୍ରକାଶ ଅଟେ। ଆଗକୁ ଶ୍ଲୋକ 14 27ରେ ଶ୍ରୀକୃଷ୍ଣ କହିଛନ୍ତି, ବ୍ରହ୍ମଣ ହିଁ ପ୍ରତିଷ୍ଠାଷ୍ଟମ, ମୁଁ ନିରାକାର ବ୍ରହ୍ମଙ୍କର ଆଧାର ଅଟେ। ନିରାକାର ବ୍ରହ୍ମ ଏବଂ ସାକାର ଭଗବାନ ସେହି ଗୋଟିଏ ପରମତତ୍ତ୍ୱର ଦୁଇଟି ସ୍ୱରୂପ ଅଟନ୍ତି। ଉଭୟ ସର୍ବତ୍ର ବିଦ୍ୟମାନ, ତେଣୁ ଉଭୟଙ୍କ ସର୍ବବ୍ୟାପୀ କୁହାଯାଇପାରେ। ଏହା ଦର୍ଶାଇ ଶ୍ରୀକୃଷ୍ଣ ଭଗବାନଙ୍କଠାରେ ପ୍ରଦର୍ଶିତ ହେଉଥିବା ବିରୋଧାଭାସର ସୂଚନା ଦେଉଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ତାଙ୍କର ହସ୍ତ ଓ ପଦ, ଚକ୍ଷୁ, ମସ୍ତିଷ୍କ ଏବଂ ମୁଖମଣ୍ଡଳ ଏବଂ ସର୍ବତ୍ର ବିଦ୍ୟମାନ। ସର୍ବତ୍ର ତାଙ୍କର କର୍ଣ୍ଣ ମଧ୍ୟ ରହିଛି, କାରଣ ସେ ବିଶ୍ୱର ସର୍ବତ୍ର ବ୍ୟାପ୍ତ। ଲୋକେ ଏପରି ଯୁକ୍ତି ବାଢ଼ନ୍ତି ଯେ ଭଗବାନଙ୍କର ହସ୍ତ, ପାଦ, ଚକ୍ଷୁ, କର୍ଣ୍ଣ ଆଦି ନଥିବ, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଭଗବାନଙ୍କର ଏହି ସମସ୍ତ ଅଙ୍ଗ ରହିଛି ଏବଂ ତାହା ମଧ୍ୟ ଅଗଣିତ ସଂଖ୍ୟାରେ ରହିଛି। ଆମର ସୀମିତ ଜ୍ଞାନରେ ଆମେ ଭଗବାନଙ୍କୁ ସୀମାବଦ୍ଧ କରିବା ଉଚିତ ନୁହେଁ। ସେ କର୍ତ୍ତୃମ କୃତଂ ଅନ୍ୟଥା କୃତଂ ସମର୍ଥ, ସେ ସମ୍ଭବ ଅସମ୍ଭବ ସବୁକିଛି କରିପାରିବେ ତଥା ସମ୍ଭବର ଯାହା ବିପରୀତ ତାହା ମଧ୍ୟ କରିପାରିବେ। ସର୍ବଶକ୍ତିମାନ ଭଗବାନଙ୍କ ବିଷୟରେ ତାଙ୍କର ହାତ ପାଦ ଇତ୍ୟାଦି ରହିପାରିବନି କାହିଁକି? ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରି ହେବ। କିନ୍ତୁ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏକ ଏବଂ ଇନ୍ଦ୍ରିୟ ଦିବ୍ୟ ହୋଇଥିବା ସ୍ଥଳେ ଆମର ସେସବୁ ମାୟିକ ଅଟେ। ମାୟିକ ଏବଂ ଦିବ୍ୟ ମଧ୍ୟରେ ପାର୍ଥକ୍ୟ ଏହା ଯେ ଆମର ଗୋଟିଏ ଲେଖାଏଁ ଅଙ୍ଗ ଥିବାବେଳେ ଭଗବାନଙ୍କର ଅସଂଖ୍ୟ ହାତ, ପାଦ, ଚକ୍ଷୁ ଇତ୍ୟାଦି ଅଛି। ଆମର ଇନ୍ଦ୍ରିୟ ଶରୀରରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ବେଳେ ତାଙ୍କର ଇନ୍ଦ୍ରିୟ ସର୍ବତ୍ର ବିଦ୍ୟମାନ। ତେଣୁ ସଂସାରରେ ଯାହା ସବୁ ଘଟୁଛି ଭଗବାନ ସବୁ ଦେଖୁଛନ୍ତି ଏବଂ ସବୁ ଶୁଣୁଛନ୍ତି ମଧ୍ୟ। ଏହା ଏଥିପାଇଁ ସମ୍ଭବ ହୁଏ କାରଣ ସୃଷ୍ଟିରେ ସେ ଯେପରି ସର୍ବତ୍ର ବ୍ୟାପ୍ତ, ତାଙ୍କର ଚକ୍ଷୁ ଓ କର୍ଣ୍ଣ ମଧ୍ୟ ସର୍ବତ୍ର ଉପସ୍ଥିତ। ବ୍ରହ୍ମ ସର୍ବତ୍ର ବିଦ୍ୟମାନ। ତେଣୁ ସଂସାରରେ ଯେକୌଣସି ସ୍ଥାନରେ ତାଙ୍କୁ ଭୋଗ ଅର୍ପଣ କଲେ ବି ସେ ଗ୍ରହଣ କରନ୍ତି। ତାଙ୍କର ଭକ୍ତ ଯେଉଁଠାରେ ବି ପ୍ରାର୍ଥନା କଲେ ସେ ଶୁଣନ୍ତି ଏବଂ ତ୍ରିଭୁବନରେ ଯେଉଁଠି ଯାହା ଘଟେ ତାହାର ସାକ୍ଷୀ ସେ ମଧ୍ୟ ଅଟନ୍ତି। ଯଦି ଲକ୍ଷାଧିକ ଭକ୍ତ ଏକ ସମୟରେ ତାଙ୍କୁ ପ୍ରାର୍ଥନା କରନ୍ତି, ସେସବୁ ଗ୍ରହଣ କରିବା ତାଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିନଥାଏ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 15ରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଏ ସମସ୍ତ ଇନ୍ଦ୍ରିୟ ବିଷୟରେ ଅନୁଭବ କରୁଥିଲେ ମଧ୍ୟ ସେ ଇନ୍ଦ୍ରିୟ ଅଛନ୍ତି। ତାଙ୍କର କାହା ପ୍ରତି ଆସକ୍ତି ନଥାଇ ମଧ୍ୟ ସମସ୍ତଙ୍କର ରକ୍ଷକ ଅଟନ୍ତି। ଯଦିଓ ସେ ଗୁଣ ସହିତ, ତଥାପି ସେ ମାୟିକ ଗୁଣମାନଙ୍କର ଉପଭୋକ୍ତା ଅଟନ୍ତି। ଭଗବାନଙ୍କର ଇନ୍ଦ୍ରିୟ ସର୍ବତ୍ର ବିଦ୍ୟମାନ କହିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପରୀତ କଥା କହୁଛନ୍ତି ଯେ ଇନ୍ଦ୍ରିୟ ରହିତ ଅହନ୍ତି। ଆମେ ଯଦି ଏହାକୁ ସାଧାରଣ ତର୍କ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା, ତେବେ ଆମକୁ ତାହା ବିରୋଧାତ୍ମକ ବୋଧ ହେବ। ଆମ ମନରେ ପ୍ରଶ୍ନ ଉଠିବ, ଭଗବାନଙ୍କର ଅସଂଖ୍ୟ ଇନ୍ଦ୍ରିୟ ଅଛି, ପୁଣି କୌଣସି ଇନ୍ଦ୍ରିୟ ନାହିଁ କିପରି? କିନ୍ତୁ ସେ ଆମର ବୁଦ୍ଧିର ଉର୍ଦ୍ଧ୍ୱରେ ଏବଂ ପାରମ୍ପରିକ ତର୍କ ତାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ।
ଭଗବାନ ଏହି ସମୟରେ ଅନେକ ବିରୋଧାତ୍ମକ ଗୁଣ ଧାରଣ କରିଛନ୍ତି। ଭଗବାନ ଅସଂଖ୍ୟ ବିରୋଧୀ ଗୁଣର ଭଣ୍ଡାର ଅଟନ୍ତି। ଏହି ଶ୍ଲୋକରେ ଭଗବାନଙ୍କର ବ୍ୟକ୍ତିତ୍ୱର ଅସଂଖ୍ୟ ବିରୋଧୀ ଗୁଣ ମଧ୍ୟରୁ ଶ୍ରୀକୃଷ୍ଣ କେତୋଟି ଗୁଣର ବର୍ଣ୍ଣନା କରୁଛନ୍ତି। ଏବେ ଆସନ୍ତୁ ଜାଣିବା। ଆମ୍ଭମାନଙ୍କ ପରି ତାଙ୍କର ଇନ୍ଦ୍ରିୟ ପାର୍ଥିବ ନୁହେଁ, ଏଣୁ ତାଙ୍କର ଇନ୍ଦ୍ରିୟ ନାହିଁ କହିବା ଯୁକ୍ତିଯୁକ୍ତ ଅଟେ। ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅର୍ଥ ସେ ଭୌତିକ ଇନ୍ଦ୍ରିୟ ରହିତ ଅଟନ୍ତି। ତାଙ୍କର ଇନ୍ଦ୍ରିୟ ଦିବ୍ୟ ତଥା ତାହା ସର୍ବତ୍ର ବିଦ୍ୟମାନ। ସର୍ବେନ୍ଦ୍ରିୟ ଗୁଣାଭାସଂ ଅର୍ଥ ସେ ଇନ୍ଦ୍ରିୟମାନଙ୍କର କାର୍ଯ୍ୟ କରନ୍ତି ଏବଂ ଇନ୍ଦ୍ରିୟ ବିଷୟରେ ଧାରଣା ମଧ୍ୟ କରନ୍ତି। ଉଭୟ ବିରୋଧୀ ଗୁଣକୁ ସଂଯୁକ୍ତ କରି ଶ୍ୱେତାଶ୍ୱତର ଉପନିଷଦ କହେ। ଅପାଣି ପାଦୋ ଯବନୋ ରହିତା ପଶ୍ୟତ୍ୟ ଚକ୍ଷୁଂସ ଶୃଣୋତ୍ୟଜ୍ଞ କର୍ଣ୍ଣ। ଭଗବାନ ଭୌତିକ ହସ୍ତ, ପାଦ, ଚକ୍ଷୁ ଏବଂ କର୍ଣ୍ଣ ବିଶିଷ୍ଟ ନୁହନ୍ତି, ତଥାପି ସେ ଧରନ୍ତି, ଚାଲନ୍ତି, ଦେଖନ୍ତି ଏବଂ ଶୁଣନ୍ତି। ପୁଣି ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ସୃଷ୍ଟିର ପାଳନ ଅଟନ୍ତି, ସେମାନେ ପାଳକ ମଧ୍ୟ ଅଟନ୍ତି, ତଥାପି ସେ ତାହା ପ୍ରତି ଆସକ୍ତି ରହନ୍ତି ନାହିଁ। ସେ ନିଜର ଭଗବାନ ବିଷ୍ଣୁ ସ୍ୱରୂପରେ ସମସ୍ତ ସୃଷ୍ଟିକୁ ପାଳନ କରନ୍ତି। ସେ ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ ମଧ୍ୟ କରନ୍ତି, ତାଙ୍କ କର୍ମର ହିସାବ ରଖନ୍ତି ଏବଂ କର୍ମଫଳ ପ୍ରଦାନ ମଧ୍ୟ କରନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରଭୁତ୍ୱରେ ବିଶ୍ୱର ସୁପରିଚାଳନା ପାଇଁ ବ୍ରହ୍ମା ଭୌତିକ ବିଜ୍ଞାନର ନିୟମ ସବୁ ସଞ୍ଚାଳନ କରିଥାନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରଭୁତ୍ୱର ସ୍ୱର୍ଗର ଦେବତାଗଣ ଆମର ଜୀବନଧାରଣ ପାଇଁ ଆବଶ୍ୟକ ବାୟୁ, ପୃଥିବୀ, ଜଳ, ସୃଷ୍ଟି, ବୃଷ୍ଟି ଇତ୍ୟାଦି ପ୍ରଦାନ କରିଥାନ୍ତି। ଭଗବାନ ସମସ୍ତଙ୍କର ପାଳନ ଅଟନ୍ତି, ପାଳକ ଅଟିଥାନ୍ତି, ତଥାପି ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ତେଣୁ ସମସ୍ତଙ୍କ ପ୍ରତି ଅନାସକ୍ତ ଅଟନ୍ତି। ବେଦ ତାଙ୍କୁ ଆତ୍ମରାମ କହିଥାଏ, ଅର୍ଥାତ୍ ଯିଏ ନିଜେ ମଧ୍ୟରେ ତୃପ୍ତ ରୁହନ୍ତି ଏବଂ ସେଥିପାଇଁ କୌଣସି ବାହ୍ୟ ବସ୍ତୁ ଆବଶ୍ୟକ କରନ୍ତି ନାହିଁ। ମାୟାଶକ୍ତି ଭଗବାନଙ୍କର ଅନୁଗତ ଅଟେ ଏବଂ ସେ ତାଙ୍କ ସୁଖ ପାଇଁ ସେବା କାର୍ଯ୍ୟ କରେ। ଏହି ରୂପେ ସେ ତିନି ଗୁଣର ଉପଭୋକ୍ତା ଅଟନ୍ତି। ତା ସହିତ ସେ ନିର୍ଗୁଣ, ତିନି ଗୁଣର ଉର୍ଦ୍ଧ୍ୱରେ ମଧ୍ୟ ଅଟନ୍ତି, କାରଣ ଏହି ତିନି ଗୁଣ ମାୟିକା ହୋଇଥିବା ସ୍ଥଳେ ସେ ଦିବ୍ୟ ମଧ୍ୟ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 16ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ? ଚର ଏବଂ ଅଚର ସମସ୍ତ ପ୍ରାଣୀଙ୍କର ବାହ୍ୟ ଏବଂ ଅଭ୍ୟନ୍ତରରେ ସେ ନିବାସ କରନ୍ତି। ସେ ଅତି ସୂକ୍ଷ୍ମ, ତେଣୁ ସେ ବୋଧଗମ୍ୟ ନୁହନ୍ତି। ସେ ଅତି ଦୂରରେ କିନ୍ତୁ ଅତି ନିକଟରେ। ଶ୍ରୀକୃଷ୍ଣ ଏଠାରେ ଯେପରି ବର୍ଣ୍ଣନା କରିଛନ୍ତି, ଠିକ୍ ସେହିପରି ବର୍ଣ୍ଣନା ଗୋଟିଏ ବେଦମନ୍ତ୍ରରେ ମଧ୍ୟ ରହିଛି। ପରମ ବ୍ରହ୍ମ ଚାଲନ୍ତି ନାହିଁ, ତଥାପି ସେ ଚାଲନ୍ତି। ସେ ଦୂରରେ ଅଛନ୍ତି କିନ୍ତୁ ନିକଟରେ ମଧ୍ୟ ଅଛନ୍ତି। ସେ ସମସ୍ତ ବସ୍ତୁର ଭିତରେ ଅଛନ୍ତି କିନ୍ତୁ ସମସ୍ତ ବସ୍ତୁର ବାହାରେ ମଧ୍ୟ ଅଛନ୍ତି। ପୂର୍ବ ଶ୍ଲୋକ 13:3ରେ ଶ୍ରୀକୃଷ୍ଣ କହିଥିଲେ, 13 ଅଧ୍ୟାୟ 3ରେ ଶ୍ରୀକୃଷ୍ଣ କହିଥିଲେ ଯେ ଭଗବାନଙ୍କୁ ଜାଣିବା ହିଁ ଜ୍ଞାନ ଅଟେ, କିନ୍ତୁ ଏଠାରେ ସେ କହୁଛନ୍ତି ପରମବ୍ରହ୍ମ ବୋଧଗମ୍ୟ ନୁହନ୍ତି। ଏହା ପୁଣି ଏକ ବିରୋଧାଭାସ ପରି ମନେ ହୁଏ, କିନ୍ତୁ ଭଗବାନ ଏଠାରେ କହିବାକୁ ଚାହୁଁଛନ୍ତି ଯେ ତାଙ୍କୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣିହେବ ନାହିଁ। ବୁଦ୍ଧି ମାୟିକ ଶକ୍ତି ଦ୍ୱାରା ଗଠିତ, ତେଣୁ ସେ ଦିବ୍ୟ ଭଗବାନଙ୍କୁ ଧାରଣ କରିପାରିବେ ନାହିଁ। କିନ୍ତୁ ଭଗବାନ ନିଜେ ଯଦି ତାଙ୍କର କୃପା କୌଣସି ଜୀବକୁ ପ୍ରଦାନ କରନ୍ତି, ସେହି ସୌଭାଗ୍ୟଶାଳୀ ଜୀବ ତାଙ୍କୁ ଜାଣିପାରିବ ନିଶ୍ଚୟ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 17 ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ ଶ୍ରୀକୃଷ୍ଣ? ସେ ଅବିଚ୍ଛେଦ୍ୟ କିନ୍ତୁ ପ୍ରାଣୀମାନଙ୍କ ମଧ୍ୟରେ ବିଭକ୍ତ ହୋଇଥିଲେ ପରି ପ୍ରତୀତ ହୁଅନ୍ତି। ସେହି ପରମ ପୁରୁଷଙ୍କ ସମସ୍ତଙ୍କର ପାଳକ ଏବଂ ବିଧ୍ୱଂସକ ଏବଂ ସ୍ରଷ୍ଟା ରୂପରେ ଜାଣ। ଭଗବାନଙ୍କର ବ୍ୟକ୍ତିତ୍ୱରେ ତାଙ୍କର ଅନେକ ଶକ୍ତି ଅନ୍ତର୍ଭୁକ୍ତ ରହିଛି। ସମସ୍ତ ପ୍ରକାଶିତ ଏବଂ ଅପ୍ରକାଶିତ ବସ୍ତୁ ତାଙ୍କ ଶକ୍ତିର ରୂପାନ୍ତର ଅଟେ। ତେଣୁ ସେ ଆମେ କହିପାରିବା ସେ ହିଁ ସବୁକିଛି ଅଟନ୍ତି। ଏହି କ୍ରମରେ ଶ୍ରୀମଦ୍ ଭାଗବତ ଗୀତା ଉଲ୍ଲେଖ କରେ, ଦ୍ରବ୍ୟ କର୍ମଚ କାଳଶ୍ଚ ସ୍ୱଭାବ ଜୀବ ଏବ ଚ ବାସୁଦେବାତ ପରୋ ବ୍ରହ୍ମଣନ ଚନ୍ୟ ତୋଫିସ୍ତ ତତ୍ତ୍ୱତ। ସୃଷ୍ଟିର ବିଭିନ୍ନ ସ୍ୱରୂପ, ସମୟ, କର୍ମ, ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱଭାବ ଏବଂ ସୃଷ୍ଟିର ସମସ୍ତ ଭୌତିକ ଉପାଦାନ ସବୁକିଛି ପରମେଶ୍ୱରଙ୍କ ଶ୍ରୀକୃଷ୍ଣ ନିଜେ ହିଁ ଅଟନ୍ତି। ତାଙ୍କ ବ୍ୟତୀତ ଅନ୍ୟ କିଛିର ଅସ୍ତିତ୍ୱ ନାହିଁ। ସୃଷ୍ଟିର ବସ୍ତୁ ସମୂହର ଭଗବାନ ବିଭକ୍ତ ହୋଇଥିବା ପରି ମନେ ହୁଅନ୍ତି, କିନ୍ତୁ ସେ ନିଜେ ସବୁକିଛି ହୋଇଥିବାରୁ ସେ ଅବିଭକ୍ତ ମଧ୍ୟ ରୁହନ୍ତି। ଯେମିତି ଉଦାହରଣ ସ୍ୱରୂପ ଆକାଶରେ ତାହା ଧାରଣ କରୁଥିବା ବସ୍ତୁମାନଙ୍କର ମଧ୍ୟରେ ବିଭକ୍ତ ହୋଇଥିବା ପରି ମନେ ହୁଏ, ତଥାପି ସମସ୍ତ ବସ୍ତୁ ଗୋଟିଏ ସତ୍ତା ମଧ୍ୟରେ ରହିଛନ୍ତି, ଯାହାକୁ ଆକାଶ କୁହାଯାଏ, ଯାହା ସୃଷ୍ଟିର ପ୍ରାରମ୍ଭରେ ପ୍ରକଟିତ ହୋଇଥିଲା। ସେହିପରି ପୋଖରୀ ଜଳରେ ସୂର୍ଯ୍ୟ ରଶ୍ମିର ପ୍ରତିଫଳନ ବିଭକ୍ତ ହେବା ପରି ବୋଧହୁଏ, କିନ୍ତୁ ସୂର୍ଯ୍ୟ ଅବିଭକ୍ତ ରହିଥାନ୍ତି। ଯେପରି ସାଗର ତରଙ୍ଗ ସୃଷ୍ଟି କରି ପୁନର୍ବାର ତାକୁ ନିଜ ମଧ୍ୟରେ ସମାହିତ କରିନିଏ, ସେହିପରି ଭଗବାନ ସଂସାର ସୃଷ୍ଟି କରନ୍ତି, ତାର ପ୍ରତିପୋଷଣ ମଧ୍ୟ କରିଥାନ୍ତି ଏବଂ ତାପରେ ନିଜ ମଧ୍ୟରେ ତାହାର ବିଲୟ ମଧ୍ୟ କରିଦିଅନ୍ତି। ତେଣୁ ସେ ଏକାଧାରରେ ସମସ୍ତଙ୍କର ସ୍ରଷ୍ଟା, ପାଳକ ଏବଂ ବିଧ୍ୱଂସକ ଅଟନ୍ତି।
ଆଜି ଆମେ ଶ୍ରବଣ କଲେ ତ୍ରୟୋଦଶ ଅଧ୍ୟାୟର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଶ୍ଲୋକ ନମ୍ବର 13ରୁ 17 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 18। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବା ପାଇଁ, ତାହେଲେ ଚ୍ୟାନେଲକୁ ଯାଇ ଲିଙ୍କରେ ଆପଣ ପ୍ଲେ ଷ୍ଟୋର୍ ମଧ୍ୟରୁ ଦେଖିପାରିବେ। ପ୍ଲେ ଲିଷ୍ଟରେ ସିଲେକ୍ସନ୍ କରି ଆପଣ ମଧ୍ୟ ଜାଣିପାରିବେ, ଶୁଣିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚୟ କ୍ଷମା କରିବେ। ଭଗବାନ ପାଖରେ ପ୍ରାର୍ଥନା ଯେ ଆପଣଙ୍କ ଜୀବନ ସୁଖମୟ ହେଉ, ସାରା ଦୁନିଆ, ସାରା ସଂସାର, ସମସ୍ତ ପରିବାର ଭଲରେ ରୁହନ୍ତୁ, ଏତିକି କାମନା ରହୁଛି। ଜୟ ଶ୍ରୀକୃଷ୍ଣ।